ଉତ୍ତରପ୍ରଦେଶ ପ୍ରୟାଗରାଜ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ 5500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଏ ସିଧାସଳଖ ଚିତ୍ର ପ୍ରୟାଗରାଜରୁ ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ମହାକୁମ୍ଭର ପ୍ରକଳ୍ପ, ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସଙ୍ଗମ ଘାଟରେ ପ୍ରାର୍ଥନା ଓ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସମୟସୂଚୀ ଯାହା ପୂର୍ବରୁ ନିର୍ଦ୍ଧାରିତ ରହିଥିଲା ଯେ ଅପରାହ୍ନ ବା ମଧ୍ୟାହ୍ନ 12ଟା 15 ମିନିଟ୍ରେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଆଉ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ 12ଟା 40 ମିନିଟ୍ରେ ଅକ୍ଷୟ ବଟ ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବେ। ପରେ ପ୍ରଧାନମନ୍ତ୍ରୀ ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ପୂଜା କରିବେ। ଅପରାହ୍ନ ପ୍ରାୟ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ। ଅପରାହ୍ନ 2ଟାରେ ପ୍ରୟାଗରାଜରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଆଉ ଇଏ ହେଉଛି ଉତ୍ତରପ୍ରଦେଶ ପ୍ରୟାଗରାଜରୁ ସିଧାସଳଖ ଦୃଶ୍ୟ। 10ଟି ନୂତନ ରୋଡ ଓଭରବ୍ରିଜ୍, ସ୍ଥାୟୀ ଘାଟ, ନଦୀକୂଳ ରାସ୍ତା ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପ୍ରୟାଗରାଜ ସଜେଇ ହୋଇଛି। ଫୁଲ ଆଉ ଆଲୋକମାଳାରେ ଝଲସୁଛି ପ୍ରୟାଗରାଜ, ଏକଥା କୁହାଯାଉଛି। ଆଉ ଇଏ ସିଧାସଳଖ ଚିତ୍ର ହିଁ ତାହା ବୟାନ କରୁଛି ଯେ କେମିତି ଫୁଲରେ ପୁରା ପ୍ରୟାଗରାଜକୁ ସଜାଇ ଦିଆଯାଇଛି ମୋଦିଙ୍କ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଏବଂ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପରେ ପରେ ଅକ୍ଷୟ ବଟବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହା ପୂର୍ବରୁ ସମୟସୂଚୀ ଧାର୍ଯ୍ୟ ହୋଇଥିଲା, ଠିକ୍ ସେହି ଅନୁସାରେ ହିଁ 12ଟା 15 ମିନିଟ୍ ସମୟରେ ପ୍ରୟାଗରାଜରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଓ ଦର୍ଶନ କରିବା କଥା ମଧ୍ୟ କୁହାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। 5500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏହି ଅବସରରେ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟ୍ ବୋଟ୍ର ମଧ୍ୟ ଶୁଭାରମ୍ଭ କରିବେ। ଆଉ ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। ବ୍ୟାନର ଆଉ ହୋର୍ଡିଂରେ ଭରପୁର ହୋଇଛି ରାସ୍ତା। 2025ରେ ହେବାକୁ ଥିବା ମହାକୁମ୍ଭ ପାଇଁ ବିଭିନ୍ନ ପ୍ରକଳ୍ପ, ରେଳ ଆଉ ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ପ୍ରୟାଗରାଜବାସୀଙ୍କୁ 10ଟି ନୂତନ ରୋଡ ଓଭରବ୍ରିଜ୍, ସ୍ଥାୟୀ ଘାଟ ଏବଂ ନଦୀକୂଳର ରାସ୍ତା ମଧ୍ୟ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଇଏ ହେଉଛି ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ।